ମରଣ। ସମ୍ପର୍କ ହେଲା ଅଙ୍କା ବଙ୍କା, ବଦଳି ଗଲା ଭାଗ୍ୟ ରେଖା। ସମ୍ପର୍କ ହେଲା ଅଙ୍କା ବଙ୍କା, ବଦଳି ଗଲା ଭାଗ୍ୟ ରେଖା। ନା ହେଲି ତୋର, ନା ହେଲି କାହାର, ନା ହେଲୁ ମୋର, ନା ହେଲୁ କାହାର। ସମ୍ପର୍କ ପାଲଟିଲା ତୁଠ ପଥର। ତୋର ମୋର, ତୋର ମୋର, ତୋର ମୋର, ତୋର ମୋର। ଆମ ସଂସାର ହେଲା ମିଛ ସଂସାର, ଆମ ସଂସାର ହେଲା ମିଛ ସଂସାର, ଆମ ସଂସାର ହେଲା ମିଛ ସଂସାର, ଆମ ସଂସାର।
ହେ ଶଶିଆ, ହେ ଭୋଳା, ହେ ସେକା, ହେ ଶଶି, ହେ ଶଶିଆ, ସେ ଶଳା ସୁରଜ ତା ମଲା ବିଧବା ଭାଉଜକୁ ମେଡିକାଲରୁ ନେଇ ଆମ ଗାଁକୁ ଆସୁଛି। ଚାଲ ସମସ୍ତେ ଯିବା, ଗାଁ ମୁଣ୍ଡରେ ବସିବା। ସେ ଶଳାକୁ ଆମ ଗାଁ ଭିତରେ ପୁରେଇ ଦେବାନି। ତା ମଲା ଭାଉଜ ବିଧବା, ତା ମଲା ଭାଉଜକୁ ଆମ ଗାଁରେ ସମସ୍ତେ ଘୋଳା କରିଦେବେ। ଚାଲ। ଆରେ ହେ ସୁରଜ, ସିଆଡ଼େ କୁଆଡ଼େ ଯାଉଛୁ?
ମୋ ସଂସାର ଭାସିଗଲା ଗାଁ ସାନ୍ତେ। ମୋ ଭାଉଜ ପିଲାଟିକୁ ଜନ୍ମ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସାନ୍ତେ।
ଘିରି ଘିରି ସୁପର। ଆରେ ହେ ସୁରଜ, ତୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇଛି ସତ, କିନ୍ତୁ ଏ ଛୁଆଟା ତୋ ବଡ ଭାଇ ଓରସରୁ ଜନ୍ମ ହେଇଛି, ଆର କିଛି ପ୍ରମାଣ ଅଛି?
ଗାଁ ସାନ୍ତେ, ମୁଁ ସତ କହୁଛି ଗାଁ ସାନ୍ତେ, ଏ ହଉଛି ମୋରି ପୁତୁରା।
ସୁପର ପ୍ଲାନ୍। ତୋ ପୁତୁରା? ହଇରେ ହଇରେ, ତୁ ଯେତେବେଳେ ଭାଇ ମରିବା ତ 8 ବର୍ଷ ହେଲାଣି, କାଇଁ ସେତେବେଳେ ତ ମୋ ଭାଉଜର ସୁବିଧା ଅସୁବିଧା କିଛି ଜଣା ପଡୁନଥିଲା। ଏଇନା ଏ ଛୁଆଟା ଦେଖି କହୁଛି କଣ ନା ମୋ ପୁତୁରା। ସେ ପିଲାଟା ଉପରେ ଆମର ସନ୍ଦେହ ହଉଛି। ତୁ ସିଧା ସିଧା କହ, ସେ ଛୁଆର ବୋପା କିଏ? ତା ନହେଲେ ତୁ ଆମ ଗାଁ ଭିତରେ ପଶି ପାରିବୁନି କି ତୋ ଭାଉଜର ଶବ ଆମ ଗାଁ ଭିତରେ ପଶି ପାରିବନି। ସୁପର ପ୍ଲାନ୍। ନା ଗାଁ ବାଲା କଣ ଅନେଇଛ?
ନା, ଆମ ଗାଁ ମଶାଣିରେ ପଡ଼ିବ ନା, ଆମ ଗାଁରେ ଶବ ପୁରେଇବ ନା, ହେଇପାରିବ ନାହିଁ।
ଏ ଶାସିଆଦା, ଏ କେତନ ଭାଇ, ଏ ବଳା ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା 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 ନା, ହେଇପାରିବ ନାହିଁ, ହେଇପାରିବ ନାହିଁ।
ଗାଁ ସାନ୍ତେ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣ ଏ ଶବ ସଂସ୍କାର କରିବାରେ ମତେ ଟିକେ ସାହାଯ୍ୟ କରନ୍ତୁ।
ସୁପର ପ୍ଲାନ୍।
ଗାଁ ସାନ୍ତେ, ମୁଁ ସତ କହୁଛି, ମୋ ଭାଇ ମରିଗଲା ପରେ ଏ ପିଲାଟି ମୋ ଭାଉଜ ଗର୍ଭରେ ସ୍ଥାନ ପାଇସାରିଥିଲା। ହେଲେ ମୋ ବିଧବା ଭାଉଜ ଲୋକମାନଙ୍କର ନିନ୍ଦା ଅପବାଦ ନ ଶୁଣିବା ପାଇଁ କହୁଥିଲେ ଏ ପିଲାଟିକୁ ଅବର୍ଷଣ କରି ନଷ୍ଟ କରିବା ପାଇଁ। ମୁଁ ତାଙ୍କୁ ବାଧ୍ୟ କରିଥିଲି ଏ ପିଲାଟିକୁ ଜନ୍ମ ଦେଇ ସାମନ୍ତରାୟ ବଂଶକୁ ରକ୍ଷା କରିବା ପାଇଁ। ହେଲେ ଭଗବାନ ମୋ ଡାକ ଶୁଣିଲେ ସତ, ହେଲେ ସବୁଦିନ ପାଇଁ ମୋ ଭାଉଜ ଏ ପିଲାଟି ଛୁଆଟିକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ।
ଘିରି ସୁପର ପ୍ଲାନ୍। ହଇରେ ସୁରଜ, ତୁ ମତେ ଶାବଳରେ ବୁଝେଇଦେଲୁ, ମୁଁ ଶଳା ଗାଣ୍ଡୁଆରେ ବୁଝିଗଲି। ହେଲେ ଗାଁ ବାଲେ କଥା ବୁଝିବେ ତ ନା କଣ କହୁଛ ଗାଁ ବାଲା?
ହେ ଭଗବାନ, ତୁମେ ମାନେ ମଣିଷ ନା ପଥର? ଆରେ ମୁଁ କଣ କେବେ ତୁମ ସୁଖ ଦୁଃଖରେ ସାଥୀ ହେଇନାହିଁ?
କଥାଟା ଆଉ ଥରେ ବିଚାର କରି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେବ।
ହିରିଗିରି ସୁପର ପ୍ଲାନ୍। ଆରେ ସୁରାଜ, ହେଇପାରିବନି। ଆରେ ସେ ଗାଁ କହ, ଏ ଗାଁରେ ମୁଁ ହଉଛି ମୁଖିଆ ହରିଆ ଷଣ୍ଢ। ଏ ତୁଣ୍ଡରୁ ଗୋଟେ ସତ୍ କଥା ବାହାରିଛି ମାନେ ସେଇଟା ଆଉ ଫେରି ପାରିବନି। କାରଣ ତୋ ଭାଉଜ ଗୋଟେ ଚରିତ୍ରହୀନା ପିଚାଶୁରୀ ନା କରିବ ତୋ ଗାଁ ବାଲା। ଶୁଣ ଶୁଣ ଶୁଣ, ଯଦି ପାରୁଛୁ ତୋ ଭାଉଜ ଶବକୁ ଅନ୍ୟ କୋଉଠି ଦାହ କର, କିନ୍ତୁ ଆମ ଗାଁରେ ହେଇପାରିବନି।
ଆମ ଗାଁରେ ହେଇପାରିବନି।
କି ଆମ ଗାଁର କୌଣସି ଲୋକ ତୋ ଭାଗ ଯାଇପାରିବନି। ଗିରି ସୁପର ପ୍ଲାନ୍। ଚାଲ ଭାଇମାନେ, ଚାଲ।
ଏ ଭାଇମାନେ, ମୋ କଥା ଟିକେ ଶୁଣ। କାହିଁକି କାନ୍ଦୁଛୁ ତୁ? କାହିଁକି କାନ୍ଦୁଛୁ? ଏ ଗାଁ ଲୋକମାନେ କଣ କହିଗଲେ ତୁ କଣ ଶୁଣି ପାରିଲୁନୁ? ତୋ ମାର ଶବ ଏ ଗାଁ ମଶାଣିକୁ ଯାଇପାରିବନି, ତୁ ଗୋଟେ ଜାରଜ ଛୁଆ। ଭାଉଜ, ଏ ପରିସ୍ଥିତିରେ ମୁଁ କଣ କରିବି ଭାଉଜ? ମତେ ତମେ ବୁଦ୍ଧି ଦିଅ, କେମିତି ତମ ଶବ ସଂସ୍କାର କରିବି। ନା, ମତେ ଯେମିତି ବି ହଉ ମୋ ଭାଉଜର ଶବ ସଂସ୍କାର କରିବାକୁ ପଡିବ। ନ ଆସନ୍ତୁ କେହି ମୋ ସାଙ୍ଗରେ, ମୁଁ ହେବି ମୋ ଭାଉଜର ମାଲ ଭାଇ ମଡ଼ା ସାଙ୍ଗିଆ। ନଦିଅନ୍ତୁ ମଶାଣିରେ ଜାଗା, ମୋ ଭାଉଜଙ୍କ ପାଇଁ ମଶାଣି ବି ହେବ ଏ ରାସ୍ତା କଡ଼ର ଟାଙ୍ଗରା ଭୂଇଁ। କାହିଁକି ନା ଆଜିର ଏ ଦୁନିଆରେ କେହି ନୁହେଁ କାହାର, ଇଏ ଗୋଟିଏ ମିଛ ସଂସାର।
ଦୁଃଖର ଫଗୁଣ ନାଚିଲା ଶ୍ରାବଣ, ହସରି ଗଲା ଲୁହ। ସମୟ ଖେଳିଲା ଖେଳ ଚକି ଶୂନ, କିଏ ବୁଝିବ ତୋ କହ। ସମ୍ପର୍କ ହେଲା ଅଙ୍କା ବଙ୍କା, ବଦଳି ଗଲା ଭାଗ୍ୟ ରେଖା। ସମ୍ପର୍କ ହେଲା ଅଙ୍କା ବଙ୍କା, ବଦଳି ଗଲା ଭାଗ୍ୟ ରେଖା। ନା ହେଲୁ କାର, ନା ହେଲୁ ନିଜର, ନା ହେଲୁ କାର, ନା ହେଲୁ ନିଜର। ସମ୍ପର୍କ ପାଲଟିଲା ତୁଠ ପଥର। ତୋର ମୋର, ତୋର ମୋର, ତୋର ମୋର, ତୋର ମୋର। ଆମ ସଂସାର ହେଲା ମିଛ ସଂସାର, ଆମ ସଂସାର ହେଲା ମିଛ ସଂସାର, ଆମ ସଂସାର ହେଲା ମିଛ ସଂସାର।
ବୋଲେ।
ଆସୁଛି, ଆସୁଛି ବାବୁ, ଆସୁଛି।
କି ଦରକାର ବାବୁ? ହଁ।
ଦିଅନ୍ତୁ ବାବୁ, ଲଗେଜଟା ଦିଅନ୍ତୁ।
ହଁ, ଶୁଣ, ଏଠି ଯୋଉ ୟେଲୋ କଲର ବିଲ୍ଡିଂଟା ଦେଖାଉଛି, ସେଇଟା ହଉଛି ମୋ ବିଲ୍ଡିଂ। ଏ ଲଗେଜଟା ସେଇ ବିଲ୍ଡିଂ ପାଖକୁ ନେଇଯିବାକୁ ପଡ଼ିବ।
ଠିକ ଅଛି ବାବୁ, ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ପଛେ ପଛେ ଆସୁଛି।
ରଖ। ଆଚ୍ଛା, କେତେ ପଇସା ଦେବି?
ଏଇ ତ ବାବୁ, ଷ୍ଟେସନରୁ ଆପଣଙ୍କ ଘରଟା 100 ପାଉଣ୍ଡର କଥା, ତାହା ଆପଣ ଦେବେ।
ହଉ, ନିଅ।
ଆସୁଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ, ଟିକେ ଶୁଣିବ।
କଣ ଡାକିଲେ ମତେ ବାବୁ?
ଯା, ତମେ ଏଇ ପିଲାଟାକୁ କୋଉଠୁ ଆଣିଲ?
ଏ ହେଉଛି ମୋରି ପୁତୁରା ବାବୁ।
କଣ ହେଲା? ଏ 2-3 ଦିନର ଛୁଆଟା ତା ମା ପାଖରେ ନ ରହି ତମ ପାଖରେ? ସତ କୁହ, ଏ ପିଲାଟାକୁ ତମେ କୋଉଠି ଚୋରି କରି ଆଣିଛ?
ମୁଁ ସତ କହୁଛି ବାବୁ, ଏ ହେଉଛି ମୋରି ପୁତୁରା।
ଏଲିସା, ତମେ ପିଲାଟାକୁ ଟାଣିଲ। ଆବେ, ସତ ସତ କହ, ପିଲାଟାକୁ କୋଉଠି ଚୋରି କରିଛୁ?
ମୁଁ ସତ କହୁଛି ବାବୁ, ସତ କହୁଛି ବାବୁ,
ସତ ସତ କହ, ପିଲାଟାକୁ କୋଉଠି ଚୋରି କରି ଆଣିଛ?
ମୁଁ ସତ କହୁଛି ବାବୁ, ମୁଁ ପିଲା ଚୋର ନୁହେଁ, ଏ ହଉଛି ମୋରି ପୁତୁରା।
ଆରେ, ସତ କହ।
ଶୁଣ, ତମେ ପୋଲିସକୁ ଫୋନ କର, ସତ କଥାଟା ଆପେ ଆପେ ବାହାରିଯିବ।
ମୁଁ ସତ କହୁଛି ମା, ଏ ହଉଛି ମୋରି ପୁତୁରା।
ଆବେ, ସତ କହ, କଣ କହୁଛି?
ବାବୁ।
କଣ କହିଲୁ? 3-4 ଦିନର ଛୁଆଟାକୁ ଷ୍ଟେସନରେ ଧରି ବୁଲୁଛୁ, କହୁଛୁ କଣ ନା ମୋ ପୁତୁରା?
ମୁଁ ଚୋରି କରିଛି। ଏ ପିଲାଟିକୁ ମୁଁ ତା ମା ପେଟରୁ ଚୋରି କରିଛି। ମୁଁ ବୁଝିପାରୁନି ବାବୁ, ଆମ ଗାଁ ଗଳିର ମଫସଲିଆ କଦର୍ଯ୍ୟ ପରିବେଶ ଅପେକ୍ଷା ଆପଣଙ୍କ ଏ ସହରର ଚିକିମିକିଆ ପରିବେଶଟା ଏତେ ଅପରିଷ୍କାର କେମିତି? ଦେଖିଲେ ବାବୁ, ଦେଖିଲେ, ପିଲାଟି ମୋ କୋଳରୁ ଯାଇ ଗୋଟେ ମା କୋଳରେ ଥିଲେ ବି ସେ କେମିତି କହି କହି ହେଇ କାନ୍ଦୁଛି। କାରଣ ତା ଦାଦାକୁ ମାଡ଼ ହଉଛି ବୋଲି ସେ ରାହା ପକେଇ କହି କହି ହେଇ କାନ୍ଦୁଛି। ୟା ପରେ ବି ଆପଣ ମତେ ଅବିଶ୍ୱାସ କରୁଛନ୍ତି, ପିଲା ଚୋର ବୋଲି କହୁଛନ୍ତି। ସତରେ ଯଦି ଆପଣ ଭଗବାନଙ୍କୁ ଭକ୍ତି କରନ୍ତି, ଗୀତା ବାଇବେଲ କୁରାନକୁ ବିଶ୍ୱାସ କରନ୍ତି, ତାହେଲେ ମୁଁ ସେଇ ଧର୍ମର ଦ୍ୱାହି ଦେଇ ଶପଥ କରି କହୁଛି ବାବୁ, ଏ ହଉଛି ମୋରି ପୁତୁରା। ଶୁଣିବେ ବାବୁ, ଶୁଣିବେ, ଏ ପିଲାଟିର ଜନ୍ମ ଜାତକର କାହାଣୀ ଶୁଣିବେ, ଆପଣଙ୍କ ହୃଦୟଟା ଫାଟିଯିବ, ଆପଣଙ୍କ ମାତୃତ୍ୱଟା ଚେଇଁ ଉଠିବ। ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ। ମୋ ନାଁ ହେଲା କୋଟା ଗ୍ରୁପ, ଗାଁରେ ମୋ ନାଁ ହେଲା କିନ୍ତୁ ସାମନ୍ତରାୟ। ଆଉ ୟା ପରେ ଆପଣ ଯଦି ମତେ ଅବିଶ୍ୱାସ କରୁଛନ୍ତି, ତାହେଲେ ଚାଲନ୍ତୁ ଖୋର୍ଦ୍ଧାର ସେଇ ବଡ଼ ମେଡିକାଲକୁ, ସେଇଠି ଆପଣଙ୍କୁ ସବୁ ପ୍ରମାଣ ମିଳିଯିବ।
ସୁରଜ, ମୁଁ ତୁମର ଇତିହାସ ପୃଷ୍ଠା ଗୁଡାକୁ ଠିକ ଭାବରେ ପଢି ନପାରି ମୁଁ ଭୁଲ ବୁଝିଥିଲି। ଏବେ ଯାହା ବୁଝୁଛି, ତୁମେ ମଣିଷ ନୁହଁ, ମଣିଷ ଠାରୁ ଆହୁରି ମହାନ। ଆଚ୍ଛା ସୁରଜ, ଏଇ 2-3 ଦିନ ପିଲାଟାକୁ ନେଇ ତୁମେ ଯିବ କୁଆଡେ?
କୁଆଡ଼େ ଆଉ ଯିବି ବାବୁ, କୁଆଡ଼େ ଆଉ ଯିବି? ଗାଁ ଛାଡ଼ି ଯେତେବେଳେ ସହରକୁ ଆସିଛି, ସହରର ଏଇ ରାସ୍ତା କଡ଼ରେ ଘରଟିଏ କରି ମୁଣ୍ଡ ଗୋଜିବି, ପିଲାଟିକୁ ପାଳି ପୋଷି ମଣିଷ କରିବି।
ମୁଁ କଣ କହୁଥିଲି କି, ମାନେ ଆପଣଙ୍କର ତ ନିଜର ବୋଲି କେହି ନାହାନ୍ତି, ତା ଛଡା ଏଇଟା କଅଁଳିଆ ଛୁଆ, ଅନାଥ ଛୁଆ ଇଏ, ଆକୁ ଆପଣ ପାଳି ପୋଷି କେମିତି ମଣିଷ କରିବେ?
କେମିତି ଆଉ କରିବି ବାବୁ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ଲେଖା ହବ।
ମାନେ ମୁଁ କଣ କହୁଥିଲି କି, ମାନେ ଏଇ ଛୁଆଟାକୁ ଆପଣ ମୋ କୋଳକୁ ଦେଇ ଦିଅନ୍ତୁ।
କଣ କହୁଛନ୍ତି? ଏ ପିଲାଟିକୁ ମୁଁ କୌଣସି ପରିସ୍ଥିତିରେ ବି କାହାରିକୁ ଦେଇପାରିବିନି ମା। ଏ ପିଲାଟି ହଉଛି ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି।
ସୁରଜ ବାବୁ, ଏଇ ଛୁଆଟାକୁ ମୋ କୋଳରେ ଧରି ସାରିଲା ପରେ ଏଇ ଛୁଆଟା ପ୍ରତି ମୋର ଅନାବିଳ ସ୍ନେହ ଜାଗ୍ରତ ହେଇଛି। ମୋ ମାତୃତ୍ୱ ହୃଦୟରେ ଅନାବିଳ ସ୍ନେହ ଜାଗ୍ରତ ହେଇସାରିଛି। ପ୍ଲିଜ ଆପଣ ମତେ ମନା କରନ୍ତୁନି, ଦୟାକରି ଏଇ ମାଟାକୁ ସେଇ ଛୁଆକୁ କୋଳକୁ ଟେକି ନିଅନ୍ତୁ।
ନା, ମୁଁ ଏ ପିଲାଟିକୁ କାହାରିକୁ ଦେଇପାରିବିନି ମା, କାହାରିକୁ ଦେଇପାରିବିନି।
ହଁ ସୁରଜ, ମନା କରନ୍ତୁନି ସୁରଜ। ଏଇ ପିଲାଟିକୁ ତୁମେ ଆମ କୋଳକୁ ଟେକି ଦିଅନ୍ତୁ, ଆମେ ତାକୁ ପାଠଶାଠ ପଢ଼େଇ ବଡ଼ ମଣିଷ କରିବୁ। ମନା କରନ୍ତୁନି ସୁରଜ, ମନା କରନ୍ତୁନି।
ମୁଁ କାହାରିକୁ ଦେଇପାରିବିନି ଏ ପିଲାଟି, ମୁଁ କାହାରିକୁ।
ଆପଣଙ୍କ ପରିସ୍ଥିତି ଚାହିଁ ଆମ ପରିସ୍ଥିତି ବି ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ହେଇଛି ବାବୁ? କଣ ଆପଣଙ୍କ ପରିସ୍ଥିତି?
ଆଜିକି 7 ବର୍ଷ ହେଇଗଲା ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହେଇଛୁ ସତ, କିନ୍ତୁ ଆମ ଦୁଃଖ ଏତିକି ଯେ ଆଜି ବି ଆମେ ନିସନ୍ତାନ।
ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟରୀ ଏଭଳି କୋଉଥିରେ ବି ଭଗବାନ ଆମକୁ ଅଭାବ ରଖିନାହାନ୍ତି।
କିନ୍ତୁ ଡାକ୍ତରଙ୍କର ସବୁ ଚେଷ୍ଟା ପରେ ବି ଦି ଦି ଥର ମା ହବାରୁ ମୁଁ ବଞ୍ଚିତ ହେଇସାରିଛି।
ଦୁଃଖ ଏତିକି ଯେ ଆମେ ଟିକେ ବାପା ବୋଉର ଡାକ ଶୁଣି ପାରିନୁ। ଅବଶ୍ୟ ମୋ ସ୍ତ୍ରୀ ଏଲିସା ଏବେ ବି ଗର୍ଭବତୀ। ଆମେ ଜଣେ ଡାକ୍ତର ବନ୍ଧୁଙ୍କ ସହିତ ପରାମର୍ଶ କରିବା ପାଇଁ ରାଉରକେଲା ଯାଇଥିଲୁ।
ହେଲେ କିଏ ଜାଣିଛି ଏଥରକ ମା ହେବି ନା ସବୁଥର ଭଳି ଏଥର ବି ମୋ ଭାଗ୍ୟରେ।
କରନ୍ତୁନି ସୁରଜ ବାବୁ, ଏଇ ପିଲାଟିକୁ ତୁମେ ଆମ କୋଳକୁ ଟେକି ଦିଅନ୍ତୁ।
ନା ବାବୁ, ମତେ ବାଧ୍ୟ କରନ୍ତୁନୁ, ମୁଁ ଏ ପିଲାଟିକୁ କାହାରିକି ଦେଇପାରିବିନି।
ଗୋଟିଏ ଟଙ୍କାର ସମ୍ବଳ ଆପଣଙ୍କ ପାଖରେ ନାହିଁ। ଆଜିର ଏ ଅର୍ଥର ପ୍ରତିଯୋଗିତା ମୂଳକ ବଜାରରେ ଆପଣ ତାକୁ କେମିତି ପାଳି ପୋଷି ମଣିଷ କରିବେ?
ଏଇ ହିନୀ କପାଳି ମାଟାକୁ, ଏଇ ଅନାଥ ଛୁଆଟାକୁ ଦେଇ ଦିଅନ୍ତୁ। ଦୟାକରି ଏଇ ହିନୀ କପାଳି ମାର ଶୂନ୍ୟ କୋଳକୁ ଆପଣ ପୂରଣ କରିଦିଅନ୍ତୁ।
ଏଇ ଛୋଟ ପିଲାଟି ଯେତେବେଳେ ଛୋଟରୁ ବଡ଼ ହବ, ସେତେବେଳେ ତା ବାପା ମାର ପରିଚୟ ଖୋଜିବ। ଆପଣ ତାକୁ ତା ବାପା ମାର କି ପରିଚୟ ଦେବେ?
ଆପଣଙ୍କ ପାଖରେ ରହିବା ପାଇଁ ଜରି ଛପର ଘରଟିଏ ବି ନାହିଁ, କେମିତି ପାଳି ପୋଷି ମଣିଷ କରିବେ ଆପଣ ତାକୁ?
ଅର୍ଥର ଅଭାବରେ ଖାଦ୍ୟ ବିନା କାଲି ଯଦି ପିଲାଟା ମରିଯାଏ?
ଔଷଧ ଅଭାବରୁ ପିଲାଟା ଯଦି ସବୁଦିନ ପାଇଁ ଆଖି ବୁଜିଦିଏ,
ଖୈଫତ ଦବ ସୁରଜ? ଜବାବ ଦିଅ ସୁରଜ,
କଣ କହି ବୁଝେଇବି ନିଜକୁ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ସୁରଜ।
ଜବାବ ଦିଅ ସୁରଜ, ଜବାବ ଦିଅ, ଜବାବ ଦିଅ ସୁରଜ।
ଆପଣ ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ଏ ତେଲ ଲୁଣ ମହଙ୍ଗା ସହରରେ ଅର୍ଥହୀନ ମଣିଷଟାଏ ମୁଁ କେମିତି ପାଳି ପୋଷି ବଡ଼ କରିବି ବାବୁ, କେମିତି କରିବି? ଆଉ ଆଜି ଯଦି ମୋ ପୁତୁରା ତାର ମାତୃତ୍ୱ ସ୍ନେହରୁ ବଞ୍ଚିତ ହେଇ ତାର ଯଦି କିଛି ହୋଇଯାଏ, ନା ବାବୁ ନା, ମୁଁ ସେମିତି କେବେ ବି କରିବିନି। ଆପଣ ନେଇଯାଆନ୍ତୁ ମା, ନେଇଯାଆନ୍ତୁ। ଭାଗ୍ୟ ବଳେ ନଳ ରାଜା କାଟେ ଗୋଡ଼ା ଘାସ,